ଗାଡ଼ି ଚାଲୁଥିଲା ଆଉ ଚଳନ୍ତା କାର ଉପରେ ପଡ଼ିଗଲା ଗଛ। କିନ୍ତୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ୩ ଜଣ ଯାତ୍ରୀ, ସେମାନେ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟିକାମାଳ ଘାଟି ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗଛଟିକୁ ରାସ୍ତାରୁ ହଟେଇଛି। ରାଇପୂର୍ ଗାଁରୁ ୭ ଜଣ ଯାତ୍ରୀ କାର ରାୟଗଡ଼ା ଜିଲ୍ଲା ଅଭିମୁଖେ ଝିଅ ଦେଖିବାକୁ ଯାଉଥିଲେ। ଆଉ ଟିକାମାଳ ନିକଟରେ ଅଚାନକ ଏମିତି ଚଳନ୍ତା ଗାଡ଼ି ଉପରେ ଗଛ ପଡ଼ିଯାଇଛି। ମିହିର ଜ୍ୟୋତି ଆମର ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ମିହିର, ଏକ ତ ଜାଣିବା ପାଇଁ ଚାହିଁବୁ କେତେବେଳେ ଏ ଅଘଟଣଟି ଘଟିଲା? ବଡ଼ ସୌଭାଗ୍ୟର କଥା ସମସ୍ତେ ବର୍ତ୍ତି ଯାଇଛନ୍ତି, ଯଦିଓ ଆହତ ହେଇଛନ୍ତି। କେତେ ମାତ୍ରାରେ କେତେ ଜଣ ଆହତ ହେଇଛନ୍ତି?
ନିଶ୍ଚିତ ଭାବରେ କହିବା ଏକ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୋଉ କାରରେ ଯାତ୍ରା କରୁଥିବା ଯାତ୍ରୀମାନେ। ଯେହେତୁ ଯୋଉ NH 326 number ଜାତୀୟ ରାଜପଥ ଯାହା କୁହାଯାଏ, ସେଇ ରାସ୍ତାରେ ଯୋଉ ମହେନ୍ଦ୍ରଗଡ ନିକଟରୁ ଯୋଉ ରାଇପୁର ଠାରୁ ଯୋଉ କାର ୭ ଜଣ ସେମାନେ ଯୋଉ ରାୟଗଡା ଅଭିମୁଖେ ସେମାନେ ଯାତ୍ରା କରୁଥିଲେ, ସେଇ ସମୟରେ ଯୋଉ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଯୋଉ ଟିକାମାଳ ଘାଟି ରହିଛି, ଶବରପଲ୍ଲୀ ଏବଂ ଟିକାମାଳ ମଝିରେ ଏଇ ଘଟଣାଟି ଘଟିଛି। ରାସ୍ତା ପାର୍ଶ୍ୱରେ ଥିବା ଏକ ବିରାଟକାୟ ଯୋଉ ଶୁଖିଲା ଗଛ ଗଣ୍ଡିଟି ସିଧାସଳଖ ଆସି କାରଟି ମାନେ ଯାଉଥିବା ସମୟରେ ହଠାତ୍ ଆସି ଇଞ୍ଜିନ ସାମ୍ନାରେ ବ୍ୟାନଟ ଉପରେ ପଡିଥିଲା, ଯାହା କାରର କିଛି ଅଂଶ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଏଥିରେ ଯୋଉ କାରରେ ଯୋଉ ୭ ଜଣ ଯାତ୍ରା କରୁଥିଲେ, ସେମାନଙ୍କ ମଧ୍ୟରୁ ୩ ଜଣ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ତୁରନ୍ତ ଆର୍ ଉଦୟଗିରି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ କହିପାରିବା ସୁନନ୍ଦନ, ଏକ ବହୁତ ବଡ ଦୁର୍ଘଟଣା, ଯେହେତୁ ଚଳନ୍ତା କାର ଯେତେବେଳେ ଯାଉଛି ହଠାତ୍ ଗଛଟି ପଡିଯିବା, ଆସି କାର ଉପରେ ବା ଗାଡି ଉପରେ ପଡିଯିବା ଏକ ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ରାସ୍ତା ପାର୍ଶ୍ୱରେ ଯୋଉ ଶୁଖିଲା ଗଛ ଗୁଡିକ ରହିଛି ବା ଅନେକ ସମୟରେ ଅନେକ ଗଛ ଗୁଡିକ ରହିଛି ଯାହା ରାସ୍ତା ପାର୍ଶ୍ୱକୁ ଢଳି ହେଇ ରହିଛି, ଅଣେଇ ହେଇକି ରହିଛି, ସେଗୁଡିକ ମଧ୍ୟ ଆକ୍ଚୁଆଲି ଯୋଉ ଜାତୀୟ ରାଜପଥ ବିଭାଗ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏବଂ ଯୋଉ ଗଛ ଗୁଡିକ ହଟେଇବା ଆବଶ୍ୟକ ରହିଛି। ତେବେ ଯାହା ବି ହଉ, ସୌଭାଗ୍ୟବଶତଃ ଏଇ ଯୋଉ କାରରେ ଯାତ୍ରା କରୁଥିବା ୭ ଜଣଙ୍କ ମଧ୍ୟରୁ ୩ ଜଣ ଆହତ ହେଇଛନ୍ତି। କିନ୍ତୁ ଯଦି ସେ ଗଣ୍ଡିଟି କାର ଉପରେ ଯଦି ମିଡିଲ ପର୍ସନରେ ପଡିଥାନ୍ତା, ନିଶ୍ଚିତ ଭାବରେ କାରରେ ଯୋଉ ଯାତ୍ରା କରୁଥିବା ଯାତ୍ରୀମାନେ ସମସ୍ତେ ବଡ ଧରଣର ଆହତ ହେଇଥାନ୍ତେ ବା ଅନ୍ୟ କିଛି ଘଟଣା ଘଟିଥାନ୍ତା।
ନିଶ୍ଚୟ ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇ ପାରିଛି ବା ଆମେ କହିପାରିବା ଯେ ସୌଭାଗ୍ୟବଶତଃ ସେମାନେ ବର୍ତ୍ତି ଯାଇଛନ୍ତି।
କିନ୍ତୁ
ଗାଡ଼ି ଉପରେ କିନ୍ତୁ ଗଛଟି କେମିତି ପଡ଼ିଛି ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଏ ଭିଜୁଆଲରେ। ବହୁତ ଧନ୍ୟବାଦ ମିହିର, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥାନ୍ତୁ। କିଛି ଅପଡେଟ୍ ଆସିଲେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ।